ତେବେ ଯାହା ସୂଚନା ରହୁଛି ଯେ ବାରବାଟୀରେ ବର୍ତ୍ତମାନ ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଟିକେଟ୍ ବିକ୍ରି ପୂର୍ବରୁ ଯେଉଁ ସବୁ ପ୍ରକ୍ରିୟା ଗୁଡ଼ିକ ଆରମ୍ଭ ହୋଇଥିଲା, ସେଥିପାଇଁ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଟିକେଟ୍ କିଣିଛନ୍ତି ହଜାର ହଜାର ଦର୍ଶକ, କିନ୍ତୁ ଭିଡ଼ ପ୍ରବଳ ରହିଛି। ଟିକେଟ୍ ପାଇଁ ଲମ୍ବା ଲାଇନ୍ରେ କ୍ରୀଡ଼ାପ୍ରେମୀମାନେ ରହିଛନ୍ତି। ବାରବାଟୀ ଟି20 ପାଇଁ ଗୋଟିଏ ପଟେ ହାର୍ଟବିଟ୍ ବଢ଼ୁଛି, ଆଉ ଗୋଟିଏ ପଟେ ଲୋକଙ୍କ ଭିତରେ ଉତ୍କଣ୍ଠା ବି ରହିଛି। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଦୁଇଟି କାଉଣ୍ଟର ମଧ୍ୟ କରାଯାଇଥିଲା। ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଥିବେ, ମହିଳାମାନେ ମଧ୍ୟ ଟିକେଟ୍ କିଣୁଛନ୍ତି। ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ରାତିରୁ ବାରବାଟୀରେ ଟିକେଟ କାଉଣ୍ଟରରେ ଟିକେଟ୍ କିଣିବା ପାଇଁ ଭିଡ଼ ଲାଗିଛି। କାଉଣ୍ଟରରେ ଗହଳି ଜମୁଛି। ପୋଲିସ ମଧ୍ୟ କିଛି ସମୟ ପାଇଁ ମୃଦୁ ଲାଠିଚାଳନା ମଧ୍ୟ କରିଥିଲା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ। ଦର୍ଶକଙ୍କୁ ଟିକେଟ୍ ମିଳିବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କାଉଣ୍ଟର ଖୋଲିବା ପରେ ଟିକେଟ୍ ଧୀରେ ଧୀରେ କିଣୁଛନ୍ତି ଦର୍ଶକମାନେ। ଯେଉଁମାନେ ଦୀର୍ଘ ସମୟ ଧରି ଲାଇନ୍ରେ ଠିଆ ହୋଇଥିଲେ, ସେମାନେ ଟିକେଟ୍ କିଣୁଛନ୍ତି। କିଛି ଯେଉଁମାନେ ଦର୍ଶକ ରହିଛନ୍ତି, ଦୀର୍ଘ ସମୟ ଧରି କାଉଣ୍ଟରରେ ଠିଆ ହୋଇଥିବା ହେତୁ ଟିକିଏ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି, ଠେଲାପେଲା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ମାତ୍ର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲଗାତାର ଭାବରେ ପ୍ରୟାସ ଜାରି ରଖିଛି। ଲୋକଙ୍କୁ ବୁଝାସୁଝା କରାଯାଉଛି। ପ୍ରବଳ ଗୁଳୁଗୁଳି ଏବଂ ଅସହ୍ୟ ଗରମ ଭିତରେ ଲୋକମାନେ ଟିକେଟ କାଉଣ୍ଟରରେ ଠିଆ ହୋଇ ଟିକେଟ କିଣୁଥିବା ସୂଚନା ରହୁଛି। ବାରବାଟୀ ଟି20 ପାଇଁ ଟିକେଟ ବିକ୍ରି ପ୍ରକ୍ରିୟା ଚାଲିଛି ଏବଂ ଲୋକମାନେ ଧାଡ଼ିରେ ଠିଆ ହୋଇ ଟିକେଟ କିଣୁଛନ୍ତି। ମହିଳାଙ୍କ ପାଇଁକି ସ୍ୱତନ୍ତ୍ର ଲାଇନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପୁରୁଷଙ୍କ ପାଇଁ ଅଲଗା ଲାଇନ୍ର ବ୍ୟବସ୍ଥା କରାଯାଇଛି। ତେଣୁ ମହିଳାମାନେ ମଧ୍ୟ ଲାଇନ୍ରେ ଆସି ଟିକେଟ କିଣୁଛନ୍ତି, କିନ୍ତୁ ପରିସ୍ଥିତି ସମାନ। ଉଭୟ ପୁରୁଷଙ୍କ ଲାଇନ୍ କଥା କହିବା ଯଦି ମହିଳାଙ୍କ ଲାଇନ୍ର କଥା କହିବା, ତେବେ ଉଭୟ ପଟରେ ଠେଲାପେଲା ଭିଡ଼ ପ୍ରବଳ ରହିଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବର୍ତ୍ତମାନ ନାକେଦମ ହେଲାଣି। ପୋଲିସ ଲଗାତାର ଭାବରେ ଲୋକଙ୍କୁ ବୁଝାସୁଝା କରୁଛି। ମଝିରେ ଭିଡ଼ ଅନିୟନ୍ତ୍ରିତ ହେବାରୁ ପୋଲିସ ଲାଠି ଚାର୍ଜ ମଧ୍ୟ କରିଥିଲା। ତେବେ ଲଗାତାର ଭାବରେ ଲୋକମାନଙ୍କୁ ମଧ୍ୟ ଅପିଲ କରୁଛି ପୋଲିସ ଯେ ହୋହାଲ୍ଲା ନ କରି ଶାନ୍ତି ଶୃଙ୍ଖଳାର ସହିତ ଠିଆ ହୋଇ ଟିକେଟ୍ କିଣିବା ପାଇଁ। 12,000 ଟିକେଟ୍ ରହିଛି, ଟିକେଟ୍ ବିକ୍ରି କରିବା ପାଇଁ ଟିକେଟ୍ ରହିଛି 12,000। ତେଣୁ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଶୃଙ୍ଖଳା ବଜାୟ ରଖି ଟିକେଟ୍ କିଣିବା ପାଇଁ ପୋଲିସ ନିବେଦନ କରୁଛି। ତେବେ ଲୋକମାନେ ମଧ୍ୟ ଲଗାତାର ଭାବରେ ରାତିରୁ ଭିଡ଼ରେ ଠିଆ ହୋଇଛନ୍ତି। ଆମ ସହିତ ରହିଛନ୍ତି ପ୍ରତିନିଧି ନଭେଶ, ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନ କିଭଳି ପରିସ୍ଥିତି ଆପଣ ଦେଖୁଛନ୍ତି? କାରଣ ରାତି 3ଟାରୁ ଲୋକମାନେ ଆସି ଲାଇନରେ ଠିଆ ହୋଇଛନ୍ତି, ଭିଡ଼ ଅନିୟନ୍ତ୍ରିତ ହେଉଛି, ପୋଲିସ ମୃଦୁ ଲାଠିଚାଳନା ମଧ୍ୟ କରିଥିଲା। ବର୍ତ୍ତମାନ ପରିସ୍ଥିତି କ'ଣ ବାରବାଟୀର ଟିକେଟ କାଉଣ୍ଟର ଗୁଡ଼ିକରେ?
ପରିସ୍ଥିତି ଏବଂ ପରିବେଶ ଉଭୟ ଅସମ୍ଭାଳ ହୋଇଯାଇଛି। କେବଳ ମହିଳାମାନଙ୍କ ପାଇଁ ଯୋଉ କାଉଣ୍ଟରଟି ଥିଲା, ତାର ଚିତ୍ର ଆପଣ ଦେଖିପାରୁଥିବେ। ପୋଲିସକୁ ସେଠି ଲାଠିଚାର୍ଜ କରିବାକୁ ପଡ଼ିଛି ବା ମୃଦୁ ଲାଠିଚାଳନା କରିବାକୁ ପଡ଼ିଛି। ମହିଳା ପୋଲିସକୁ ଉପରକୁ ଲାଠିଚାଳନା କରିବା ପାଇଁ ବାଧ୍ୟ ହୋଇଛି, କାରଣ ସ୍ଥିତି ଅଣାୟତ୍ତ ନହେଲେ ମଧ୍ୟ ସେଇ ଦିଗକୁ ଯାଉଛି। କାରଣ ଏଭଳି ଭାବରେ ଲୋକଙ୍କର ଭିଡ଼ ଯେ ବାରବାଟୀ ଷ୍ଟାଡିୟମ ପରିସରରେ ଟିକେଟ ପାଇଁକି ହେବ, ତାହା ପୂର୍ବରୁ କେବେ ଦେଖା ଦେଇନଥିଲା। ଏବଂ ଏଠି ଡିସିପିଠୁ ଆରମ୍ଭ କରି ତିନି ତିନି ଜଣ ଆଡିସନାଲ ଡିସିପି, 8 ଜଣ ଏସିପି ଏବଂ କଟକର ସମସ୍ତ 23ଟି ଥାନାର ଥାନା ଅଧିକାରୀଙ୍କ ସହ 14 ପ୍ଲାଟୁନ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ଭାବେ ନାକେଦମ ହୋଇସାରିଛନ୍ତି। ଯାହା ବର୍ତ୍ତମାନ ସ୍ଥିତି ରହିଛି, କାଉଣ୍ଟରରେ ଟିକେଟ ବିକ୍ରି ମୋର କହିବା ସ୍ଥିତି ଶେଷ ଅବସ୍ଥାରେ ପହଞ୍ଚିଛି। ଅଳ୍ପ କିଛି।
ରାତି 3ଟାରୁ ଆସିକିନି ଛିଡା ହେଇଛୁ, ଗୋଡ ହାତ ବିନ୍ଧୁଛି, ମଝିରେ ଲୋକ ବ୍ୟାରିକେଡ ଭିତରେ ପଶିକି।
ଆପଣ ମ୍ୟାଡାମ କେତେବେଳେ ଆସିଲେ ଟିକେଟ ପାଇଁ ଆସିଲେଣି?
ରାତି 3ଟାରୁ ଆସିଲୁଣୁ, ତଥାପି ଆମେ ପୁରା ମେନ୍ ପୁରା ଗୋଟେ ଜଣଙ୍କ ପଛରେ ଆମେ ଥିଲୁ, ଆମକୁ କାଢିଦେଲେ କେମିତି ଲାଗିବ ଆମକୁ? ଯୋଉମାନେ ଲୋକମାନେ ବ୍ୟାରିକେଡ ପଛରେ ବସିକିନି ଟିକେଟ ନେଇଯାଉଛନ୍ତି, ଆମକୁ ଆଉ ଖରାପ ଲାଗିବନି? ଆମ ଗୋଡ ହାତ ବିନ୍ଧୁନି, ସମସ୍ତଙ୍କୁ ଖରା ହଉଛି।
ଏଥର ମହିଳାଙ୍କ ପାଇଁ ଟିକେଟ କାଉଣ୍ଟର ହେଇଛି, ତଥାପି ଏଭଳି ଅବ୍ୟବସ୍ଥା, କଣ କହିବେ?
ଅବ୍ୟବସ୍ଥା, ପୋଲିସ ମାନେ ତାଙ୍କୁ ଛାଡି ଦଉଛନ୍ତି। ଫାଷ୍ଟ ମିଡିଆ ବାଲା ମାନେ ନେଇଗଲେ, ତାପରେ ପୋଲିସ ମାନେ ନେଇ
ଦେଖୁଥିଲେ ପ୍ରତିକ୍ରିୟା ମହିଳାମାନଙ୍କ ଭିତରେ ଯୋଉ ରହିଛି, ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଟିକେଟ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ହୋଇଥିଲା, କିନ୍ତୁ ତାପରେ ମଧ୍ୟ ଭୟଙ୍କର ଭିଡ଼। କାଉଣ୍ଟର ବାହାରକୁ ଟିକେ ଯଦି ତପନ ଆମେ ଦେଖିବାକୁ ଚାହୁଁଛୁ, କାଉଣ୍ଟର ନମ୍ବର 3 ଏବଂ 2ର ଇଏ ହେଉଛି ମଝିସ୍ଥଳ। ଯେତିକି ଲୋକ ବର୍ତ୍ତମାନ ବ୍ୟାରିକେଡ ଭିତରେ ଅଛନ୍ତି, ଅନୁମାନ କରାଯାଉଛି ଟିକେଟ ତାଠୁ ବି କମ୍ ରହିଛି। ଅର୍ଥାତ୍ 200ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ କାଉଣ୍ଟରରେ ଅଛନ୍ତି, 200ରୁ କମ୍ ଟିକେଟ ଅଛି। କିନ୍ତୁ ବ୍ୟାରିକେଡ ବାହାରେ ଏବେ ବି ହଜାର ହଜାର ମହିଳା ଅଛନ୍ତି। ପୁରୁଷଙ୍କ ସଂଖ୍ୟା ତ ଛାଡ଼ି ଦିଅନ୍ତୁ, ହଜାର ହଜାର ସଂଖ୍ୟାର ମହିଳା ଅଛନ୍ତି। ବିଭିନ୍ନ ସ୍ଥାନରୁ ବିଭିନ୍ନ ସମୟରୁ ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ପୋଲିସର ଗୋଟେ ପ୍ରାଚୀର ବା ଗୋଟେ ତିଆରି ହୋଇଛି, କହିବା ବିବାଦ ତିଆରି ହୋଇଛି, ସେ ପ୍ରାଚୀର ତିଆରି ହୋଇଛି ଏବଂ ପ୍ରାଚୀର ସେପଟେ ନେହୁରା ହେଉଥିବାର ଦେଖିବାକୁ ମିଳୁଛି ଟିକେଟ ଖଣ୍ଡେ ପାଇଁ କି ମହିଳାମାନଙ୍କୁ। କିନ୍ତୁ ସ୍ଥିତି ଏମିତି ହୋଇଯାଇଛି ଯେ ତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଛି। ବର୍ତ୍ତମାନ ଡିସିପି ନିଜେ ଏଠାରେ ପହଞ୍ଚି ସାରିଛନ୍ତି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ପୋଲିସର ଉଦ୍ୟମ ଯତ୍ପରନାସ୍ତି ଜାରି ରହିଛି। ଗୋଟିଏ ପରେ ଗୋଟିଏ ଟିକେଟ କାଉଣ୍ଟର ବନ୍ଦ ହେବାକୁ ଲାଗୁଛି ଏବଂ ଏବେକାର ଯଦି ସ୍ଥିତି ତପନ କହିବା, ପାଖାପାଖି ଏବେ 10,000 ଉର୍ଦ୍ଧ୍ୱ ଲୋକ ଟିକେଟ ଆଶାୟୀ ଅଛନ୍ତି, କିନ୍ତୁ ଟିକେଟ ମାତ୍ର କେତେ ଶହଟି ଅଛି। ତେଣୁ ବର୍ତ୍ତମାନ ପୋଲିସ ହଟେଇବା ଆରମ୍ଭ କଲା।
କିନ୍ତୁ ନଭେଶ, ଆ ଭିତରେ ଆମେ କହିପାରିବା କି ଯେଉଁଭଳି ଢଙ୍ଗରେ ପୋଲିସ ଲୋକମାନଙ୍କୁ ନିୟନ୍ତ୍ରଣ କରିବାର ଥିଲା, ଭିଡ଼କୁ ଯେଭଳି ନିୟନ୍ତ୍ରଣ କରାଯିବା କଥା, ସେଥିରେ ପୋଲିସ କୋଉଠି ନା କୋଉଠି ଫେଲ ହୋଇଛି କି ଆମେ କହିପାରିବା, ଯାହାଫଳରେ ଏଭଳି ଏକ ଅସମ୍ଭାଳ ଭିଡ଼ ବର୍ତ୍ତମାନ ଟିକେଟ କାଉଣ୍ଟର ସମ୍ମୁଖରେ ଦେଖିବାକୁ ମିଳୁଛି?
ଆପଣ ସିଧା ଚିତ୍ର ଦେଖିବାକୁ ଚାହିଁବି, ଏସିପି ଅମରେନ୍ଦ୍ର ପଣ୍ଡା। ଦେଖନ୍ତୁ, ପୋଲିସର ଦେଖନ୍ତୁ ସିଧା ଚିତ୍ର ଦେଖିବାକୁ ତପନ କହୁଛି ଟିକେଟ ସରିଗଲା। ତପନ, ଟିକେଟ ବିକ୍ରି ଏକ ପ୍ରକାର ଶେଷ ହୋଇଛି।
ହଁ
ପୋଲିସ ଏବେ ମହିଳାମାନଙ୍କୁ ଜାଗା ଛାଡ଼ି ଯିବା ପାଇଁ କି ତାଗିଦ କରୁଛି। ନିଜେ ଆଡିସନାଲ ଡିସିପି ପ୍ରମୋଦ ରଥ ଏଇ ତାଗିଦ କରୁଛନ୍ତି, କିନ୍ତୁ ମହିଳାମାନେ ତାହାକୁ ଶୁଣିବାକୁ ନାରାଜ। ଟିକେଟ ନନ୍ ଅଫିସିଆଲି ଆମେ କହିପାରିବା ବିକ୍ରି ଶେଷ ହୋଇଛି, କାରଣ ଯେତିକି ଲୋକ ବ୍ୟାରିକେଡ ଭିତରେ ଅଛନ୍ତି ସେମାନଙ୍କ ପାଇଁ କି ଟିକେଟ ହିଁ ଉପଲବ୍ଧ ରହିଛି ଏବଂ ଟିକେଟ ଆଶା କରିଥିବା ଏଇ ଯୋଉ ଦେଖୁଛନ୍ତି ହଜାର ହଜାର ମହିଳାଙ୍କ ଭିଡ଼, ଏମାନଙ୍କୁ ନିରାଶ ହେଇ ଯିବାକୁ ପଡ଼ିବ, କାରଣ ଟିକେଟ ଏମାନଙ୍କ ପାଇଁ ନାହିଁ ଏବଂ କ୍ୟୁ କରିକି ଆସିବା ପାଇଁ କି ଏମାନଙ୍କୁ କୁହାଯାଇଥିଲା, କିନ୍ତୁ ତାପରେ ବି ହଉନି। ଅନେକ ଥର ମୃଦୁ ଲାଠି ଚଳାନା ମଧ୍ୟ ମହିଳା ପୋଲିସ ମହିଳାମାନଙ୍କ ଉପରେ କରିସାରିଲାଣି ଏବଂ ଦଳା ଚକଟା ସହିତ ଯଦି କହିବା ଠେଲା ଫେଲା ଏଠି ଜୋରଦାର ହୋଇଛି ଏବଂ ଆଶା ଅନେକ ଅନେକ ମହିଳାଙ୍କର ଥିଲା ଯେ ସେମାନେ ନିଜେ ଖେଳ ଦେଖିବେ, କିନ୍ତୁ ଅଧିକାଂଶ ଥର ଦେଖିବାକୁ ମିଳିଥିଲା ଯେ କିଏ ନିଜେ କିଏ ପୁଅ ପାଇଁ କି କିମ୍ବା ସ୍ୱାମୀ ପାଇଁ କିମ୍ବା ବନ୍ଧୁଙ୍କ ପାଇଁ ଟିକେଟ ଆଣିବା ପାଇଁ ଆସିଥିଲେ ଏବଂ ମହିଳାମାନଙ୍କର ବର୍ତ୍ତମାନ ହଟେଇବା ଆରମ୍ଭ କରିଛି ପୋଲିସ। ଏଭଳି ଭିଡ଼ ବାସ୍ତବିକ ବାରବାଟୀ ଷ୍ଟାଡିୟମର ଖେଳ ଇତିହାସରେ କେବେ ହୋଇନଥିଲା। ମ୍ୟାଡାମ, ଆପଣ ତ ଦେଖୁଛୁ ସକାଳୁ ଛିଡ଼ା ହେଇଛନ୍ତି, ଟିକେଟ ପାଇଲେ?
ବିଶ୍ୱାସ କରୁନାହାନ୍ତି ମୁଁ ସକାଳୁ ଛିଡ଼ା ହେଇଛି ବୋଲି। ମୁଁ ଯେମିତି କାଉଣ୍ଟର ପାଖକୁ ଗଲି, ମୋତେ ସେଠି ବାଡ଼େଇକି ବାହାର କରିଦେଲେ। ମୁଁ 3:30 ବେଳୁ ଭୁବନେଶ୍ୱରରୁ ଆସିଲିଣି।
ଆଚ୍ଛା,
ମୋ 9 ବର୍ଷ ପୁଅ ମ୍ୟାଚ୍ ଦେଖିବାକୁ ଭଲ ପାଏ ବୋଲି ମୁଁ ତା ପାଇଁ ଆସିଲି ଟିକଟ ନେବାକୁ।
ଆପଣ ପହଞ୍ଚିବା ବେଳକୁ ସ୍ଥିତି କଣ ଥିଲା ଏବଂ କାହିଁକି ଆପଣଙ୍କୁ ଲାଇନରୁ ବାହାର କରିଦିଆଗଲା ବୋଲି ଭାବୁଛନ୍ତି ଆପଣ?
ଇଏ ଯେତିକି କାମବାଲା ଲୋକ ଅଛନ୍ତି, ତାଙ୍କୁ ପଇସା ଦେଇକି ଟିକଟ ପାଇଁ ଲାଇନ୍ ଦିଆହେଇଛି। ସେମାନେ ଜାଣି ଶୁଣି ଭିତରେ ପଶିକି ଲୋକଙ୍କୁ ବାଡ଼େଇ ବୁଡ଼େଇ କରିକି ବାହାର କରୁଛନ୍ତି, ନିଜେ ପଶୁଛନ୍ତି ତା ଭିତରେ।
ଆପଣ କାହା ପାଇଁ ନେଇଥାନ୍ତେ? ଆପଣ କାହା ପାଇଁ ନେଇଥାନ୍ତେ? କେତେ ଅପେକ୍ଷା ଥିଲା ଏବଂ ଏବେ ଉତ୍ତର କଣ ଦେବେ?
ଏବେ କଣ ଦେବି? ମୋର ତ ମୋ ପୁଅଟା ମନ ଦୁଃଖ ହବ, ତା ମନଟା ଭାଙ୍ଗିଲା। ସିଏ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବା ପାଇଁ ତା ଭାରି ମନ ଥିଲା, ଆଉ ମୋର ପୁରା ଆଶା ଛାଡ଼ିଗଲାଣି। ମୁଁ ତ ମରୁ ମରୁ ବଞ୍ଚିକି ଆସିଲି ମତେ ଲାଗୁଛି।
ତେଣୁ ନିହାତି ଭାବେ ଅନେକ ଲୋକଙ୍କୁ ନିରାଶା ଭାବ ଅନେକ ଲୋକଙ୍କ ମନରେ ଅଛି। ପୋଲିସର ସଂଖ୍ୟା ବଢିଲାଣି ଏବଂ ଆଡିସନାଲ ଡିସିପି ପ୍ରମୋଦ ରଥ ମଧ୍ୟ ଇଙ୍ଗିତ କରିସାରିଲେଣି ମହିଳାମାନଙ୍କୁ ଜାଗା ଛାଡ଼ି ଚାଲିଯିବା ପାଇଁ। ଟିକେଟ ଶେଷ ହୋଇଛି ବୋଲି ଏକ ପ୍ରକାର କହିପାରିବା, କିନ୍ତୁ ଅଫିସିଆଲ ଡିକ୍ଲାରେସନକୁ ଏବେ ଅପେକ୍ଷା କରାଯାଇଛି।
ହଁ
ତପନ,
ତେବେ ନଭେଶ, ଆଜି ପ୍ରଥମ ଦିନରେ କେତେ ଟିକେଟ ବିକ୍ରି କରାଯାଇଛି? ସମୁଦାୟ 12,000 ଟିକେଟ ଥିଲା।
ଦେଖନ୍ତୁ, 12,000 ଟିକେଟରୁ ଯାହା ସୂଚନା ପାଖରେ ରହିଛି ଆଉ ମାତ୍ର 100ରୁ ଉର୍ଦ୍ଧ୍ୱ କିଛି ଟିକେଟ ବାକି ରହିଛି। ତେଣୁ ଗୋଟେ ପଟେ ବାରବାଟୀ ଷ୍ଟାଡିୟମରେ ଏଇ ଯୋଉ ମ୍ୟାଚ୍ ହେଉଛି, ଏ ମ୍ୟାଚକୁ ଦେଖିବା ଲାଗି ଲୋକଙ୍କ ଭିତରେ କ୍ରେଜ ଅଛି ତ ଏହା ସମସ୍ତେ ଜାଣିଥିଲେ, କିନ୍ତୁ ଏ କ୍ରେଜ ଏ ଭିଡ଼ ସ୍ୱରୂପରେ ଏତେ ସଂଖ୍ୟକ ଭିଡ଼ ସ୍ୱରୂପରେ ସାମ୍ନାକୁ ଆସିବ ତାକୁ ନା ପୋଲିସ ପ୍ରଶାସନ ଅନୁମାନ କରିଥିଲା, ନା ଓସି ଅନୁମାନ କରିଥିଲା, ନା କେହି ବି ଏହାର ପ୍ରେଡିକ୍ସନ କରିଥିଲେ, ଯାହାଫଳରେ କି ଆରେଞ୍ଜମେଣ୍ଟ ମଧ୍ୟ ସେଇଭଳି ହୋଇନଥିଲା। ତାପରେ ବାରବାଟୀ ଷ୍ଟାଡିୟମର ପରିସର ଯଦି କହିବା ଅତି ନ୍ୟାରୋ ରହିଛି ଏବଂ ୟାର ଭିତରେ ଯଦି ଏତେ ସଂଖ୍ୟକ ଲୋକ ଯଦି ଟିକେଟ କାଉଣ୍ଟରକୁ ଆସିବେ ଏବଂ ଏକକାଳୀନ ଟିକେଟ କିଣିବେ ତେବେ
ତେବେ ନଭେଶ, ଆ ଭିତରେ ଗୋଟିଏ ପ୍ରଶ୍ନ ଲଗାତାର ଭାବରେ ମଧ୍ୟ ଉଠିଥାଏ। ପୂର୍ବରୁ ମଧ୍ୟ ଯେବେ ବି ବାରବାଟୀରେ ଏଭଳି ଟିକେଟ ବିକ୍ରି କରାଯାଇଥାଏ, କାଉଣ୍ଟରରେ ଦେଖିବାକୁ ମିଳିଥାଏ ଯେଉଁମାନେ ଟିକେଟ ଦେଖିବାକୁ ପସନ୍ଦ କରନ୍ତି ନାହିଁ ବା ଯେଉଁମାନେ କ୍ରିକେଟ ଖେଳ କ'ଣ ସେମାନେ ପସନ୍ଦ ହିଁ କରନ୍ତି ନାହିଁ, ଜାଣନ୍ତି ନାହିଁ, ଶ୍ରମିକ ମୂଲିଆ ଶ୍ରେଣୀର ଲୋକମାନଙ୍କୁ ଏଇଭଳି ଟିକେଟ କାଉଣ୍ଟରରେ ଲଗାଇ ଦିଆଯାଇଥାଏ। ପରବର୍ତ୍ତୀ ସମୟରେ ସେମାନେ ଟିକେଟ ଆଣି ଆସିବା ପରେ ତାକୁ ବ୍ଲାକରେ ବିକ୍ରି କରନ୍ତି। ସେଭଳି ପରିସ୍ଥିତି ମଧ୍ୟ ଉପୁଜିଛି କି ଆଜି?
ବିଲକୁଲ ଦେଖନ୍ତୁ ସେଇଭଳି ପରିସ୍ଥିତି ଉପୁଜିଛି। ଆମେ ଆଲୋଚନା କରିବା। ମାଉସୀ, ଆପଣ ଟିକେଟ କାଉଣ୍ଟରରୁ ଛିଡ଼ା ହେଇଥିଲେ, କେତେ ସମୟ ଧରି ଛିଡ଼ା ହେଲେ, ଟିକେଟ ମିଳିଲା କି?
ନାଇଁ ଆଜ୍ଞା, ଲାଇନ୍ କାଢ଼ି ଦଉଛନ୍ତି, କଟେଇ ଦଉଛନ୍ତି।
ଆଚ୍ଛା, କେତେ ସମୟ ଧରି ଛିଡ଼ା ହେଲେ?
5ଟା ବେଳଠୁ ଲାଇନ୍ କାଢ଼ି ଦଉଛନ୍ତି।
ଆଚ୍ଛା
ସେଇଠି ପୁଅ ପିଲାମାନେ ପେଲିଦେଲେ, ଅବିକା ଏଇଠି ପେଲି।
ଆଚ୍ଛା, ଖେଳ ଦେଖିବାକୁ ଇଚ୍ଛା ଅଛି ନା କାହା ପାଇଁ ନଉଥିଲେ ଟିକେଟ? କିଏ ଟିକେଟ?
ପୁଅ ପାଇଁ।
ପୁଅ ପାଇଁ। ଆଚ୍ଛା, ପୁଅ ନିଜେ ଆସିଲେନି, ଆପଣ ଛିଡ଼ା କରିଦେଲେ।
ହଁ, ଆଉ କ'ଣ କରିବୁ?
ବାହାନା ଅନେକ ରହିଛି, କିନ୍ତୁ ବାସ୍ତବିକ କଳାବଜାରୀ ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେଇକି ଉଭା ହେଇଛି। ପ୍ରତିଥର କଳାବଜାରୀ ହୋଇଥାଏ ସତ, କିନ୍ତୁ ଏଭଳି ସ୍ତରରେ କଳାବଜାରୀ ହେବ ତାର ପୂର୍ବାନୁମାନ ବି ପୋଲିସ କିମ୍ବା ପ୍ରଶାସନିକ ଅଧିକାରୀ କେହି ବି କରିନଥିଲେ।
ହୁଁ
ଅନେକ କ୍ଷେତ୍ରରେ ଆମେ ଦେଖିଛୁ, ଯେମିତି ମାଉସୀ ଜଣକ କହିଲେ ସେ ତାଙ୍କ ପୁଅ ପାଇଁ ନେଇଛନ୍ତି, ତା ଟିକେଟ ପାଇଁ ଆସିଥିଲେ।
ହୁଁ
ତାଙ୍କ ପୂର୍ବରୁ ଆଉ ଜଣେ ମହିଳାଙ୍କ କଥା କହିଲେ, ସେ ମଧ୍ୟ ତାଙ୍କ ପୁଅ କଥା କହୁଥିଲେ। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ କି ଟିକେଟର ଆବଶ୍ୟକତା ନାହିଁ, କ୍ରିକେଟର କ ଅକ୍ଷର ସେମାନେ ଜାଣନ୍ତି ନାହିଁ, କିନ୍ତୁ ସେମାନଙ୍କୁ ଅଣାଯାଇଛି ଡେଲି ୱେଜେସ୍ ବେସିସ୍ରେ, ଦିନ ମଜୁରୀ ହିସାବରେ, ଏବଂ କଳାବଜାରୀ ମାନେ କାମ କରିଛନ୍ତି।
ହୁଁ ହୁଁ
ତେଣୁ ତାଙ୍କରି ପାଇଁ ହୁଏତ ଏଇ ଯେଉଁ ପରିସ୍ଥିତି ଉପୁଜିଛି ଏବଂ ଯାହାଫଳରେ କି ବାସ୍ତବିକ ଯେଉଁମାନେ କ୍ରିକେଟ ପ୍ରେମୀ ସେମାନେ ଟିକେଟ ପାଇବାରୁ ବଞ୍ଚିତ ହୋଇଛନ୍ତି।
ହୁଁ ହୁଁ
କିନ୍ତୁ ୟା ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ କିଛି ବି ହେଇପାରିବ ନାହିଁ, କାରଣ ଯାହା ନିୟମ ରହିଛି ନିୟମ ପରିଧି ଭିତରେ ରହିକି ସେମାନେ ଟିକେଟ କିଣିବା ପାଇଁ ଆସିଛନ୍ତି, ଆଧାର କାର୍ଡ ନେଇକି ଆସିଛନ୍ତି ଏବଂ ପ୍ରତିଟି ନାଗରିକର ଅଧିକାର ଅଛି ସେ ତାର ଆଧାର କାର୍ଡ ବ୍ୟବହାର କରି ଟିକେଟ କରିପାରିବ।
ହୁଁ ହୁଁ ହୁଁ
ତେଣୁ କୌଣସି ପଦକ୍ଷେପ ପୋଲିସ ଗ୍ରହଣ କରିପାରିବ ନାହିଁ।
ହୁଁ
କିନ୍ତୁ ସ୍ଥିତି ଆଗାମୀ ବର୍ଷ ଯଦି ବାରବାଟୀରେ ମ୍ୟାଚ୍ ହେଉଛି, ତେଣୁ ଏବେଠାରୁ ଗୋଟେ ଭଲ ବ୍ଲୁ ପ୍ରିଣ୍ଟ ଯଦି ପ୍ରସ୍ତୁତ ନ କରୁଛି ପୋଲିସ, ସମସ୍ୟାରେ ନିହାତି ଏବେ ପୋଲିସ ପଡ଼ିବ।
ହଁ, ତେବେ ନଭେଶ, ଆମେ ଆପଣଙ୍କୁ ଅନୁରୋଧ କରିବୁ, ଯେଉଁ ଭିଡ଼ ବର୍ତ୍ତମାନ ପୁଣି ରହିଛି, ବର୍ତ୍ତମାନ ସୁଦ୍ଧା ବି ମହିଳାଙ୍କର ଟିକେଟ କାଉଣ୍ଟରରେ ଟିକେଟ ସରିଯିବା ପରେ ବି ଭିଡ଼ ଏବେ ବି ରହିଛି, ସେ ଭିଡ଼ ଆଉଥରେ ଦେଖାନ୍ତୁ ଯେ ଲୋକମାନଙ୍କ ଭିତରେ ଗହଳି କିଭଳି ରହିଛି ଏବଂ ଯେଉଁମାନେ ଟିକେଟ ପାଇନାହାନ୍ତି ତାଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି, ଯାହା ପୋଲିସ ଉପରେ ଲୋକମାନେ ବର୍ତ୍ତମାନ ବର୍ଷୁଛନ୍ତି, ସେ ଭିଜୁଆଲ ମଧ୍ୟ ଦେଖାନ୍ତୁ।
ତପନ,
ଏବଂ ଆସନ୍ତା କାଲି ପାଇଁ କି ପ୍ରିପାରେସନ କ'ଣ? କାରଣ ଆଜିର ଭିଡ଼କୁ ନଜରରେ ରଖି ପୋଲିସ ଆସନ୍ତା କାଲି ପାଇଁ କ'ଣ ପ୍ରିପାରେସନ କରିବ, ତାହା ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ।
ଦେଖନ୍ତୁ, ଆସନ୍ତାକାଲିର ପ୍ରଶ୍ନ ହିଁ ବାସ୍ତବିକ ତପନ ଉଠୁନାହିଁ, କାରଣ ଟିକେଟ ହିଁ ଶେଷ ହୋଇଗଲା। ଯଦି ଟିକେଟ ବଳି ପଡ଼ିଥାନ୍ତା ତେବେ ଆସନ୍ତାକାଲି ଟିକେଟ ବିକ୍ରି ହୋଇଥାନ୍ତା, କାଉଣ୍ଟରକୁ ଆସିଥାନ୍ତା, ସକାଳ 9ଟାରୁ ପୁଣି ଖୋଲିଥାନ୍ତା, କିନ୍ତୁ ଟିକେଟ ହିଁ ଶେଷ ହୋଇଗଲା।
ହୁଁ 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 ସମ୍ପୂର୍ଣ୍ଣ ସମସ୍ତ 12,000 ଟିକେଟ ଆଜି ଶେଷ ହୋଇଯାଇଛି ନବେଶ।
କେବଳ ଅଫିସିଆଲ ଡିକ୍ଲେୟାର ବିଲକୁଲ ଦେଖନ୍ତୁ, ଅଳ୍ପ ମାତ୍ର କେତେ ଶହ ଟିକେଟ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଟିକେଟ ବଞ୍ଚିଛି, ବାକି ସମସ୍ତ ଟିକେଟ ଶେଷ ହୋଇଯାଇଛି।
ହୁଁ
ଅଫିସିଆଲ ଡିକ୍ଲାରେସନକୁ ଅପେକ୍ଷା କରାଯାଇଛି, ଏପର୍ଯ୍ୟନ୍ତ ମାଇକ୍ରେ ଆନାଉନ୍ସମେଣ୍ଟ କରାଯାଉ ନାହିଁ। କେବଳ 1 ନମ୍ବର ଗ୍ୟାଲେରୀର କିଛି ଟିକେଟ ବଞ୍ଚିଛି, ଯାହା ଆମର ଅଭିଜ୍ଞତା କହୁଛି ହୁଏତ ତା 150ରୁ 200 ରୁ ଅତି ବେଶୀରେ 200 ଟିକେଟ ଥିବ, କିନ୍ତୁ ଏଇଟାକୁ ମାଇକ୍ରେ ଏପର୍ଯ୍ୟନ୍ତ ଘୋଷଣା କରାଯାଉ ନାହିଁ, ଯାହାଫଳରେ କି ଲୋକମାନଙ୍କ ଭିତରେ ଧାରଣା ଅଛି ଯେ ଏବେ ବି ହଜାର ହଜାର ସଂଖ୍ୟାର ଟିକେଟ ଅଛି ଏବଂ ଆମେ ତାକୁ ନିଜର ଯୋଉ ରହିଛି ଆଧାର କାର୍ଡ ଦେଖାଇ ନେଇପାରିବୁ, ଯାହାକି ବର୍ତ୍ତମାନ ସମସ୍ୟାର ମୁଖ୍ୟ କାରଣ କହିପାରିବା।
ହୁଁ ହୁଁ ହୁଁ
ଯଦି ମାଇକ୍ରେ ଆନାଉନ୍ସମେଣ୍ଟ କରାଯାଇଥାନ୍ତା, ମାଇକ୍ ଗୁଡ଼ିକ କେବଳ ଲଗାଯାଇଛି, ସେଠି କୌଣସି ପ୍ରକାର ସୂଚନା ଏ ମାଇକ୍ରେ ସର୍ବସାଧାରଣଙ୍କୁ ଦିଆଯାଇ ନାହିଁ।
ହୁଁ ହୁଁ
କେବଳ ଧୈର୍ଯ୍ୟ ଧରନ୍ତୁ, ଟିକେଟ ଅଛି, ଏତିକି କୁହାଯାଉଛି। କିନ୍ତୁ ବାସ୍ତବିକ କୋଉ କୋଉ ଗ୍ୟାଲେରୀର କେତେ କେତୋଟି ଟିକେଟ ବିକ୍ରି ହୋଇଛି, କେତେ ଟିକେଟ ଶେଷ ହୋଇଛି, ଆଉ କେତେ ସମୟ ଧରିକି ଟିକେଟ ବିକ୍ରି କରାଯିବ, ଏ ବାବଦରେ କୌଣସି ସମ୍ୟକ ସୂଚନା ବି ଲୋକମାନଙ୍କୁ ଦିଆଗଲା ନାହିଁ, ଯାହାଫଳରେ କି ଭିଡ଼ ଯେଉଁମାନେ ପଛରେ ଥିଲେ ସେମାନେ ଧୀରେ ଧୀରେ ଗୋଟିଏ ଲାଇନ୍ ଭାଙ୍ଗି ଆଉ ଗୋଟେ ଲାଇନ୍ ଏବଂ ଦ୍ୱିତୀୟ ଲାଇନ୍ ଭାଙ୍ଗି ତୃତୀୟ ଲାଇନ୍ ଏମାନେ କରିଚାଲିଲେ ଏବଂ ଯାହାର ବର୍ତ୍ତମାନ ସ୍ଥିତି ବା ଫଳ ଏଇଭଳି ହେଉଛି, ପୋଲିସକୁ ନାକେଦମ କରିବାକୁ ପଡ଼ିଛି।
ହୁଁ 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 ହୁଁ
ଆମେ ଅନୁମାନ କରୁଥିଲୁ ଯେ ଟିକେଟ ବିକ୍ରି ପାଖାପାଖି 2ଟା ପର୍ଯ୍ୟନ୍ତ ଚାଲିବ, କିନ୍ତୁ ତା ପୂର୍ବରୁ ହିଁ ଟିକେଟ ବିକ୍ରି ଶେଷ ହୋଇଯାଇଛି। ହଜାର ହଜାର ଲୋକଙ୍କୁ ନିରାଶ ହେବାକୁ ପଡ଼ିବ ଏବଂ ନିରାଶ ହୋଇଥିବା ଲୋକଙ୍କ ଭିତରେ ମହିଳାମାନଙ୍କ ସଂଖ୍ୟା ଅଧିକା ରହିବ।
ହୁଁ ହୁଁ ତେବେ ନଭେଶ, ଏଠି ଗୋଟିଏ କଥା, ବର୍ତ୍ତମାନ ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି?
ତପନ,
କାରଣ ଏଭଳି ଭିଡ଼ ହେବ ବୋଲି ପୋଲିସ ମଧ୍ୟ କେବେ ବି ଆଶା କରିନଥିଲା। ଟିକେଟ ଗୋଟିଏ ପଟେ ସରିଯାଉଥିବା ନେଇକି ସୂଚନା ମିଳୁଛି, କିଏ କହୁଛି ଯେ ଟିକେଟ 100ଟି ବାକି ଅଛି, ଆଉ ଗୋଟିଏ ପଟେ କୁହାଯାଉଛି ଯେ ମାଇକରେ ଆନାଉନ୍ସ କରାଯାଉଛି ଯେ ଟିକେଟ ଅଛି, ଧୈର୍ଯ୍ୟ ଧରନ୍ତୁ। ଏଭଳି ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ଲୋକ ରହୁଛନ୍ତି। ପୋଲିସର ବର୍ତ୍ତମାନ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ ଆଡିସନାଲ ଡିସିପି ପ୍ରମୋଦ ରଥଙ୍କ ସହ। ତାଙ୍କ କହିବା କଥା ଯେ ବର୍ତ୍ତମାନ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁକି ଉଦ୍ୟମ ପୋଲିସ କରୁଛି ଏବଂ ପୋଲିସ ପୂର୍ବରୁ ଆକଳନ କରିନଥିଲା ଯେ ଏତେ ସଂଖ୍ୟାରେ ଭିଡ଼ ହେବ।
ହୁଁ ହୁଁ
ତେଣୁ ଯେତେ ସମୟ କମ ସମୟ ଭିତରେ ଟିକେଟ ବଣ୍ଟା ଯାଇପାରିବ, ବିକ୍ରି କରାଯାଇପାରିବ, ସେ ନେଇକି ପୋଲିସ ବ୍ୟବସ୍ଥା କରିଛି ଏବଂ ଆଡିକୁଏଟ୍ ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଇଛି। ସାର୍, ଟିକେଟର ସ୍ଥିତି କ'ଣ ଏବେ ବର୍ତ୍ତମାନ, କୋର୍ସ ଅଫ୍ ଆକ୍ସନ ପୋଲିସର କ'ଣ ବର୍ତ୍ତମାନ ରହିବ?
ନାଇଁ, ବର୍ତ୍ତମାନ ତ ଲାଇନରେ ଚାଲିଛନ୍ତି ଲୋକମାନେ। ଟିକେ ଏଇ ଯୋଉ ଲେଡିଜ ମାନଙ୍କ ଭିତରେ ଟିକେ ବିଶୃଙ୍ଖଳା ହେଇଥିଲା, ଲାଇନ ଏପଟ ସେପଟ କରିଦେଇଥିଲେ ସେମାନେ। କିଛି ଲୋକ ବାହାରୁ ଆସିକି ଠିଆ ହେଇଥିଲେ। ଆମେ ତାଙ୍କୁ ସେଟ୍ ରାଇଟ୍ କରିଦେଲୁ, ତାଙ୍କୁ ବୁଝେଇ ଦେଲୁଣି। ସିଏ ବର୍ତ୍ତମାନ ଧୀରେ ସ୍ଥିର ହେଇକି ଠିଆ ହେଇଛନ୍ତି, ଟିକଟ ନେଉଛନ୍ତି। ଆଉ କିଛି ସମୟ ଲାଗିବ ବୋଧେ ବୁକିଂ ମତେ ଲାଗୁଛି। ଆଉ
ସାର୍, ଆଶା ଠାରୁ ବହୁତ ଲୋକ ଆସିଗଲେ, ଏଇଟା ତ ସ୍ୱୀକାର ଆପଣ କରିବେ।
ଏ ବର୍ଷ ଅନଏକ୍ସପେକ୍ଟେଡ ଲୋକ ଅଛନ୍ତି। ଆଗରୁ ଯେତେବେଳେ ମ୍ୟାଚ୍ ହୁଏ, ଏତେ ସଂଖ୍ୟକ ଲୋକ କେବେ ଆସିନଥାନ୍ତି। ଆଜି ଅସମ୍ଭବ ଭିଡ଼ ହେଇଛି। ମୋର ଦ୍ୟାନ୍ 40,000 ପାଖାପାଖି ଲୋକ ଏଇ ଷ୍ଟାଡିୟମ ଭିତରେ ଟିକଟ ନେବା ପାଇଁ ଆସିଛନ୍ତି। ଆମର ଯେହେତୁ ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ ହେଇଥିଲା, ଆମେ ତାଙ୍କୁ କଣ୍ଟ୍ରୋଲ କରିବାରେ ସକ୍ଷମ ହେଇଛୁ। ଆମେ ଏକ୍ସପେକ୍ଟ ବି କରୁଥିଲୁ ବହୁତ ଲୋକ ହେବେ, ସେ ଅନୁସାରେ ବହୁତ ଲୋକ ହେଲେ ଓ ଆମେ ବି ତାଙ୍କୁ ଶୃଙ୍ଖଳିତ ହିସାବରେ ଟିକଟ ଦିଆ କରାଉଛୁ।
ସାର୍, ଅଭିଯୋଗ ଅଛି କିଛି ଲୋକ ମୂଲିଆ ଶ୍ରେଣୀର ଲୋକମାନଙ୍କୁ ବା ଯୋଉ ଡେଲି ବେଜେସ୍ ଲୋକମାନେ ଲଗେଇଛନ୍ତି ବ୍ଲାକ୍ ମାର୍କେଟିଂ ପାଇଁ, ତା ଉପରେ ନଜର କେମିତି ଅଛି? ପରବର୍ତ୍ତୀ ସମୟ ତାକୁ କେମିତି ଦେଖିବେ?
ଆମେ କିଛି ଲୋକ ସେମିତି ପ୍ରଥମରୁ ଯେଉଁ ଟିକଟ ଆରମ୍ଭ ହେବା ପ୍ରଥମରୁ ଆମେ ସେମିତି କିଛି ଲୋକଙ୍କୁ ବାହାର କରିଦେଇଥିଲୁ ଲାଇନରୁ, ଯେଉଁମାନେ।